ପ୍ରଥମ ପତ୍ନୀ ଚାଲିଯିବା ପରେ ଦ୍ୱିତୀୟ ବିବାହ କରିଥିଲେ ବି ଫେରିଆସି ନଥିଲା ପୁରୁଣା ଖୁସି। ତେଣୁ ଜୀବନକୁ ଶେଷ କରିଦେବାର ନିଷ୍ପତ୍ତି ନେଇଥିବା ବ୍ୟକ୍ତିଙ୍କୁ ଘାରିଥିଲା ନିଜ କୁନି ଝିଅର ଚିନ୍ତା। ବାପା ମା ନଥିବା ଛୁଆ ସଂସାରରେ କିପରି ବଞ୍ଚିବ, ତାହା ତାଙ୍କୁ କଲବଲ କରିବାରୁ ସେ ନେଇଛନ୍ତି ଚରମ ପଦକ୍ଷେପ। ପ୍ରଥମେ ଝିଅର ଜୀବନ ଚାଲିଗଲା ପରେ ନିଜେ ନେଇଗଲେ ଚରମ ପଦକ୍ଷେପ। ଗତ ରାତିରେ ଏପରି ଏକ ଲୋମ ଟାଙ୍କୁରା ଓ ଚାଞ୍ଚଲ୍ୟକର ଘଟଣା ନୟାଗଡ଼ ସହର ଦେବୋତ୍ତର ଲେନ୍ 4ରେ ଘଟିଛି। ମୃତ ବାପ ଓ ଝିଅ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକ ବିଶ୍ୱାଳ। ପତ୍ନୀ ଓ ଝିଅଙ୍କୁ ନେଇ ପୁଲକ ବିଶ୍ୱାଳଙ୍କ ସଂସାର ବେଶ୍ ହସ ଖୁସିରେ ଚାଲିଥିଲା। ମାତ୍ର ଅଚାନକ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଘୋଟି ଆସିଥିଲା କଳା ବାଦଲ। ଝିଅକୁ ନେଇ କିପରି ବାକି ଜୀବନ କାଟିବେ, ସେଇ ଚିନ୍ତା ତାଙ୍କୁ ଘାରିଥିଲା। ଝିଅକୁ କିଏ ସମ୍ଭାଳିବ, ତାର ଲାଳନ ପାଳନ କିଏ କରିବ, ଏଇଆ ଭାବି 3 ମାସ ପୂର୍ବେ ଦ୍ୱିତୀୟ ବିବାହ କରିଥିଲେ ପୁଲକ। ତେବେ ଗତ ସୋମବାର ପୁଲକଙ୍କ ଦ୍ୱିତୀୟ ପତ୍ନୀ ବାପଘରକୁ ଯାଇଥିଲେ। ବାପ ଘରେ 2 ଦିନ ରହି ନୟାଗଡ଼ ସ୍ଥିତ ସ୍ୱାମୀଙ୍କ ପାଖକୁ ଆସିବା ପରେ ଘର ଭିତରୁ କବାଟ ବନ୍ଦ ଥିଲା। ଭିତରୁ ତାଲା ପଡ଼ିଥିବା ଦେଖି ବହୁ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଥିଲେ। ପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ସେ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୟାଗଡ଼ ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ ପହଞ୍ଚି ତାଲା ଭାଙ୍ଗି ଘରେ ପଶିଥିଲା। ଘର ଭିତରେ ବାପା ପଡ଼ିଥିବା ବେଳେ 5 ବର୍ଷର ଝିଅ ପଡ଼ିଛି ବେଡ୍ ଉପରେ। ଝିଅର ଖାଦ୍ୟରେ କୌଣସି ବିଷାକ୍ତ ଜିନିଷ ମିଶାଇ ଦେବା ପରେ ବାପା ପୁଲକ ଚରମ ପଦକ୍ଷେପ ନେଇଥିବା ପୋଲିସ ସୂତ୍ରରୁ ଅନୁମାନ କରୁଛି। ତଥାପି ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଜଣାଯାଇଛି।
ମୋ ଭଉଣୀ ତ ମରିଗଲା ନା, ମୋ ଭଉଣୀ ଏମର୍ଜେନ୍ସି ଡେଥ୍, ପ୍ରେଗନେନ୍ସି ଥିଲା। ପ୍ରେଗନେନ୍ସି ଅବସ୍ଥାରେ ସେ ପିଲା ଯେଉଁ ଛୁଆଟେ ଜନ୍ମ ହେଇଥିଲା, ପୁଅଟେ, ସେ ଜନ୍ମ ହେଲା ପରେ ସେ ଛୁଆଟେ ବି ମରିଗଲା। ତାପରେ 7-8 ଦିନ ପରେ ଏମର୍ଜେନ୍ସି ରହିଲା ପରେ ୟାର ବି ଡେଥ୍ ହେଇଗଲା। ଟ୍ରିଟମେଣ୍ଟ କେୟାର ଠିକ୍ରେ ହେଇପାରିଲାନି ବୋଧେ, ସେ ଇଏ ହେଇଗଲା, ଯାହା ହେଲା। ତାପରେ ଏଠୁ ଆମେ ଇଏ କଲୁ ଯେ ଆମେ ବାଣିଜ୍ୟିକ ଆମେ ନେଇଯିବୁ, ଆମେ ଜିନିଷପତ୍ର ଯାହା ଦେଇଥିଲୁ ଆମେ ନେଇଯିବୁ। କିନ୍ତୁ ଏଠାରେ ସବୁ ଭଦ୍ର ଲୋକମାନେ ଯେଉଁମାନେ ଆସିଲେ, ବିଚାର କଲେ ଯେ ନାଇଁ ନାଇଁ, ତମେ ଝିଅକୁ ନିଅନି, ଝିଅକୁ ତାଙ୍କ ବାପାଙ୍କ ପାଖରେ ଛାଡ଼ି ଦିଅ, ସେ ଝିଅ ରହୁ। ତେଣୁ ଆମେ ସେଥିରେ ରାଜି ହେଲୁ। ମୁଁ କହିଲି ଆପଣ ଯାହା ଗୋଟେ ତୁଟେଇ ଦିଅନ୍ତୁ, ଛୋଟ ପିଲାଟା, କାଲି ବାପା ଅଛି, କାଲି ଯଦି ଆଉ ଗୋଟେ ବାହା ହୁଏ ସୁବିଧା ହୋଇପାରେ, ଝିଅ ପାଇଁ ଅସୁବିଧା ବି ହୋଇପାରେ। ସେଟା ତୁଟି ଥିଲା ଯେ ହଁ, ବର୍ଷେ ଭିତରେ ସେ 4 ଲକ୍ଷ ଟଙ୍କା ଦେବେ, ଆଉ ପ୍ଲସ୍ ଆମ ଝିଅର ଯାହା ଜିନିଷ ଆମେ ଦେଇଥିଲୁ, ଡାଉରି ବି ଇଏରେ ଯେଉଁ ଜିନିଷ ସୁନା ଗହଣା ଦେଇଥିଲୁ, ସେଥିରୁ ଅଧା ଜିନିଷ ସେ ଦେଲା। ସେଇ ଜିନିଷରେ ସେ ଗୋଟେ ହାର ଯେମିତି ଇଏ କ'ଣ ସେ ବ୍ୟାଙ୍କରୁ ଗୋଟେ ରଖିଛନ୍ତି।
ମିଳିଥିଲା, ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି, ସେ କମ୍ପ୍ଲେନ୍ କରିଥିଲେ କି ସେ ଯେଉଁ ଯାଇଥିଲେ ତାଙ୍କର ବାପ ଘରକୁ, ଆସିଲା ପରେ ତାଙ୍କ ସ୍ୱାମୀ କବାଟ ଖୋଲୁନଥିଲେ। ତ ସେ କମ୍ପ୍ଲେନ୍କୁ ଆଧାର କରିକି ଆମେ ଆସିକି କାଲି କବାଟ ଖୋଲିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଖୋଲା ହେଇଥିଲା, ତାଙ୍କ ରିଲେଟିଭ୍ ପ୍ରେଜେନ୍ସ ଥିଲେ। ଖୋଲିଲା ପରେ ଆମେ ଯାହା ଦେଖିଲୁ, ଦୁଇଟା ଡେଡ଼୍ ବଡ଼ି ଭିତରେ ଫାଇଣ୍ଡ କଲୁ, ଗୋଟେ ଛୋଟ ଛୁଆର ଆଉ ତା ଫାଦର। ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ତଦନ୍ତ ଏବଂ ପୋଷ୍ଟମର୍ଟମ୍ ପରେ ସବିଶେଷ ବିବରଣୀ ଦିଆଯିବ।
ତେବେ ଏପରି ଚରମ ନିଷ୍ପତ୍ତି ନେବା ପଛର କାରଣ କ'ଣ, ତାହା ଜାଣିବାକୁ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ପୁଲକଙ୍କ ଦ୍ୱିତୀୟ ପତ୍ନୀ ଓ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ଏପରି କରିବା ପଛର ସେପରି କୌଣସି ଠୋସ୍ କାରଣ ବାହାର କରିପାରିନି। ତେବେ ସବୁକିଛି ଠିକ୍ଠାକ୍ ଚାଲିଥିଲେ ଜଣେ ବ୍ୟକ୍ତି କେବେ ବି ନିଜ ଝିଅକୁ ମାରି ନିଜେ ମରିପାରିବନି, ଯାହା ସାଧାରଣରେ ଆଲୋଚନା ହେଉଛି।
ଘଟଣା ହେଉଛି, ମୋ ଭଉଣୀକି ନେଇକି ଯାଇଥିଲି, ମାଆର ଶ୍ରାଦ୍ଧ ଥିଲା ଗାଁକୁ। ତ ଆସିକି ମୁଁ ଦେଖିଲି ଏମିତି ହେଇଛି, ବାହାର ପଟ ଡୋର୍ ଲକ୍ ଅଛି। ଡାକିଲି ବହୁତ ସମୟ, ଅଧଘଣ୍ଟା ପାଖାପାଖି ଡାକିଲି। ଡାକିଲା ପରେ ରେସ୍ପନ୍ସ କିଛି ଦେଲେନି। ବାଧ୍ୟରେ ବଡ଼ ଭାଇଙ୍କୁ ଫୋନ୍ କରିଥିଲି। ଭାଇ ନନାଙ୍କର ଭିଣେଇଙ୍କର ବଡ଼ ଭାଇ ଯିଏ ହେବେ, ସେ ମୋତେ କହିଥିଲେ କି ଭଉଣୀ ଦେହ ଭଲ ନାହିଁ, ତ ଘରେ ନେଇକି ଯାହାରି ଦେଖିବା କ'ଣ ହେଉଛି, ନମ୍ବର ଟ୍ରାଏ କରିବା। ମୁଁ ବି ଟ୍ରାଏ କରୁଛି, ତ କଲ୍ ଟ୍ରାଏ କଲୁ, ଅଧଘଣ୍ଟା ଘଣ୍ଟା ଲାଗିଲାନି। ତାପରେ ବାଧ୍ୟରେ ମୁଁ ପୁଣି ଗାଁକୁ ଯାଇକି ପୁଣି ଆସିଲି ଆଉଥରେ ନୟାଗଡ଼କୁ। ଆସିଲା ପରେ ସେଠି ଜଣେ ଭାଇ ଥିଲେ ମୋ ପାଖରେ, ମୋ ସାଙ୍ଗକୁ ବି ଜଣେ ନେଇକି ଆସିଥିଲି। ମୁଁ ନେଇକି ଆସିଲା, ଦେଖିଲା ପରେ ବ୍ୟାକ୍ ସାଇଡ଼୍ ଯାଇ ଦେଖିଲା ବେଳକୁ ଝିଅର ଗୋଡ଼ ଏମିତି ଦେଖାଯାଉଛି। ତ ବାଧ୍ୟରେ ଯାଇକି ମୁଁ ଆସିକି 112 କଲ୍ କରିଥିଲି। ତାପରେ ସାର୍ ଲେଟ୍ ମାନେ କୁଆଡ଼େ ଷ୍ଟାଫ୍ ଗଲେ, ସେ ଆସିନଥିଲେ।
ଷ୍ଟାଫ୍ ଗଲେ।
ଆସିକି ପୁଣି ଥାନାରୁ ସାର୍ଙ୍କ ସହିତ କଥା ହେଇକି ଯାଇଥିଲି ସାର୍ଙ୍କୁ ନେଇକି। ତ ଯାଇକି ସେଠି ଦେଖିଲା ପରେ ଖୋଲାଖୋଲି କରିକି ଏମିତି ଭିଣେଇ ଇଏ କରିଛନ୍ତି ଆଉ।
ଦୀପକ ସ୍ୱାଇଁ ଆସିକି ଥାନାରେ ଜଣେଇଥିଲେ ଯେ ଘର ଖୋଲୁନାହିଁ ଭିଣୋଇଙ୍କର, ଆଉ ଫୋନ୍ ଉଠାଉନାହାନ୍ତି। ଏ ସଂକ୍ରାନ୍ତରେ ଗୋଟେ ଆମର ଷ୍ଟେସନ ଡାଏରୀ ହେଇଥିଲା। ଆଇଆଇସି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ଆସିଥିଲେ।
ଏବଂ ଲୋକଙ୍କ ସାକ୍ଷୀଙ୍କ ଉପସ୍ଥିତିରେ ଏଇଟା ବ୍ରେକ୍ ଓପେନ୍ କରିକି କବାଟ ଦେଖାଯାଇଥିଲା। ଦୁଇ ଜଣଙ୍କର ଏଇ ଯେଉଁ ତାଙ୍କର ପୁଲକ ବିଶ୍ୱାଳ ବାବୁ ଯିଏ ଅଛନ୍ତି, 36, ତାଙ୍କ ଘର କାଉତରା। ସେ ଏଠି ରହୁଥିଲେ ବହୁତ ଦିନ ହେଲାଣି ଦେବୋତ୍ତର କଲୋନୀରେ। ବର୍ଷେ ତଳେ ତାଙ୍କର ସ୍ତ୍ରୀଙ୍କର ଡେଥ୍ ହେଇଥିଲା ଗତ 23 ମସିହାରେ। ତାପରେ ତାଙ୍କର 5 ବର୍ଷର ଝିଅଟି ବି ତାଙ୍କ ପାଖରେ ରହୁଥିଲା। ସିଏ ତାପରେ ସିଏ ଏତଲା ଗୋଟେ ରିପୋର୍ଟଟେ ଦେଲେ ଯେ ଏମିତି ଆମେ ଖୋଲିକି ଦେଖିଲୁ କି ସେ ଯେଉଁ ଦୀପକ ସ୍ୱାଇଁ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟ ଉପରେ ଗୋଟେ UD case ହେଇଛି। ତାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ଆମର ହେଡ଼କ୍ୱାର୍ଟରର ଇନ୍ସପେକ୍ଟର IUCW Bijaya Swain madam, ତାଙ୍କୁ ଦାୟିତ୍ୱ SP ସାର୍ଙ୍କ ନିର୍ଦ୍ଦେଶରେ ଦିଆଯାଇଛି ଏବଂ ସିଏ ବର୍ତ୍ତମାନ ତାର ଇନକ୍ୱାରି ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ଇନକ୍ୱାରି ଆରମ୍ଭ ହେଇଛି।
ଘର କଲା ଦିନୁ ସେ ମିଶନ୍ତିନି, ସେତେଟା ମିଶାମିଶି ଏଇ କଲୋନୀରେ କରନ୍ତି। କିନ୍ତୁ ତାଙ୍କ ଆଗ ସ୍ତ୍ରୀ ଯେଉଁ ଥିଲେ, ସେ ଏବେ ତ 9 ମାସ ହେବ ମରିଗଲେ। ସେ ତାଙ୍କ ରୋଗ ହେଇଥିଲା, ମରିଗଲେ। ସିଏ ଟିକେ ମିଶନ୍ତି, ତାଙ୍କ ସ୍ତ୍ରୀ ଆସିବା ପରେ ମିଶନ୍ତି, ନହେଲେ ତାଙ୍କ ଫ୍ୟାମିଲି ସେ ମିଶନ୍ତିନି। କି ଗଣ୍ଡଗୋଳ ନାହିଁ, କିନ୍ତୁ ମିଶନ୍ତିନି। କିନ୍ତୁ ଏବେ ଏମିତି ମୁଁ ତାଙ୍କୁ ସୋମବାର ଦେଖିଥିଲି। ସୋମବାର ବାପା ଝିଅ ଏପଟକୁ ଯାଇକି ଜରିରେ ସନ୍ଧ୍ୟାବେଳକୁ ଆସିଥିଲେ, ବାସ୍ ସେତିକି। ମଙ୍ଗଳବାର ଦିନ ତାର ଛୁଆ ଯେଉଁମାନଙ୍କ ସାଙ୍ଗରେ ଖେଳୁଥିଲା, ସେ ପିଲାମାନେ ସେ ଡାକ ପକେଇଲେ, ପରି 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 ଖେଳିବା ପାଇଁକି, କିନ୍ତୁ ସେ ଆଉ ଶୁଣିଲାନି। ପହରଦିନଠୁ ବନ୍ଦ ଅଛି। ତ ଆମେ ଭାବିଲୁ ତା ବାପା ବୋଧେ ଡାକୁଛି, ଡାକିଲେ ତ ପରି ଆସେ ହେରି, ତା ବାପା ବୋଧେ ଛାଡ଼ୁନି, ଆଉ ଖେଳିବା ପାଇଁ ଛାଡ଼ୁନି ବୋଧେ। ଆଉ ତେଣୁକରି ଆଉ କିଛି ମାନେ ସୁର ଶବ୍ଦ ଆମେ ପଡ଼ୋଶୀ ବିଷୟରେ କିଛି, ଆମେ ତ ଆମ ସାଙ୍ଗରେ ସେ ମିଶନ୍ତିନି, ଆଉ ଆମେ କାହିଁକି ପୁଅ ପିଲା କ'ଣ ହେଲା କ'ଣ, ଖାଲି ଦାଣ୍ଡରେ ଦେଖିବା କଥା ତାଙ୍କୁ। ଯେତିକି ଦୁଃଖ ଲାଗୁଛି, ଛୁଆଟିକି ମାରିଦେଇଛନ୍ତି ବୋଲି ଆମେ ମାନେ ବିଶ୍ୱାସ ବି ଆମର ଏପର୍ଯ୍ୟନ୍ତ ହେଉନି ଛୁଆକୁ ମାରିଛି ବୋଲି।
ତେଣୁ ସତ କ'ଣ, କ'ଣ ପାଇଁ ପୁଲକ ଏପରି ଅଭାବନୀୟ କାଣ୍ଡ ଘଟାଇଲେ ଓ ନିଜଠୁ ଅଧିକ ଭଲ ପାଉଥିବା ଝିଅର ଜୀବନ ନେବାକୁ ପଛାଇଲେ ନାହିଁ, ତାହାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ। ହେଲେ ପୁଲକ ଯାହା କରିଛନ୍ତି, ଆପଣମାନଙ୍କ ମତରେ କ'ଣ ଠିକ୍? ଏଭଳି ଚରମ ପଦକ୍ଷେପ ନେବା କ'ଣ ଅନୁଚିତ ନୁହେଁ? ଏ ଜୀବନ ହେଉଛି ଈଶ୍ୱରଙ୍କ ଦାନ। ଏହାକୁ ଏଭଳି ଭାବେ ଶେଷ କରିଦେବାର ଅଧିକାର ମଣିଷ ପାଖରେ ନାହିଁ। ଖରାପ ସମୟ ଆସେ ଓ ଚାଲିଯାଏ, କେବଳ ତାକୁ ସାମ୍ନା କରିବା ପାଇଁ ଧୈର୍ଯ୍ୟ ଆଉ ସାହସ ଦରକାର। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।